ଘଟଗାଁ ତାରିଣୀ ପୀଠରେ ଭକ୍ତଙ୍କ ସୁରକ୍ଷା କରିବ କିଏ? ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ମା ତାରିଣୀ ପୀଠରେ ଆଜି ବହୁ ଭକ୍ତ ମାଙ୍କ ଦର୍ଶନ ଓ ଚୂଳ ପକାଇବା ପାଇଁ ଭିଡ଼ ଜମିଥିଲା। ମନ୍ଦିର ବାହାରେ ଭକ୍ତ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଛୋଟ ଛୋଟ ଛୁଆଙ୍କୁ ଧରି ପ୍ରବଳ ଖରାରେ ହନ୍ତସନ୍ତ ହେଉଛନ୍ତି, ଅଥଚ ସେମାନଙ୍କର ପାଇଁ କୌଣସି ସୁବ୍ୟବସ୍ଥା ନାହିଁ। ଭକ୍ତମାନେ ଆଣିଥିବା ନଡ଼ିଆ ଓ ଦାନ ଟଙ୍କାକୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ଭାବେ ନେବାର ବ୍ୟବସ୍ଥା କରାଯାଇଛି। ମାତ୍ର ଭକ୍ତଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ହୋଇନି। ମନ୍ଦିର ବାହାରେ ଲମ୍ବା ଲାଇନରେ ଥିବା ଭକ୍ତମାନେ ନା ମାସ୍କ ପିନ୍ଧିଛନ୍ତି ନା ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି। ଯଦି ମନ୍ଦିର ବାହାରେ କରୋନା ଗାଇଡଲାଇନ୍ ନାହିଁ, ତାହେଲେ ଭିତରେ କାହିଁକି ଏହି ଗାଇଡଲାଇନ୍ ଆଳରେ ଭକ୍ତଙ୍କୁ ଭୋଗ ଲଗାଇବାର ବ୍ୟବସ୍ଥା କରାଯାଉ ନାହିଁ? ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଜଣାଇ ସେମାନଙ୍କର ବ୍ୟବସ୍ଥା କରିବାକୁ ଦାବି ହେଉଛି। Bureau report, KD News Odia.